ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ କହିଛନ୍ତି, ସୁଗନ୍ଧା, ତୁ ଜନ୍ମାଷ୍ଟମୀ ପାଇଁ ପ୍ରସ୍ତୁତି କର, ଆଉ ମାଧବୀ, ତୁ ନେଇକି ତୁ ଯାଇକି ବୋହୂ ଦେଖା ଆସିବେ, ଦେଖା କରିବା ମୁହଁ ଦେଖା ବିଧି ପାଇଁ ତୁ ପ୍ରସ୍ତୁତି କର। ତ ଏହାପରେ କାମିନୀ କହିଛନ୍ତି, ସମସ୍ତେ ଲୋକମାନଙ୍କ ସାମ୍ନାରେ ପ୍ରକୃତ ଏ ଘରର ବୋହୂର ପରିଚୟ ହେବ। ତ ଏହାପରେ ଚିକି କ'ଣ କରିଛନ୍ତି? ଛିଡ଼ା ହେଇଛନ୍ତି ଛାତ ଉପରେ, ଯେମିତି ରାମକୁ ଦେଖି କହିଛନ୍ତି, ମୋର ମମି ଉପରେ ଆଉ ଇଂଲିଶ ମିଡ଼ିୟମ୍ ତମ ଉପରେ ପୁରାପୁରି ବିଶ୍ୱାସ ଅଛି, ତମେ କେବେ ବି ମୋତେ ହାରିବାକୁ ଦେବନି। ଏପଟେ ଚିକି ଯେତେବେଳେ ବହୁତ ସୁନ୍ଦର ଭାବରେ ବୋହୂ ବେଶରେ ସଜ ହେଇଛନ୍ତି, ଠିକ୍ ସେତିକିବେଳେ ଆସିଛନ୍ତି ତାଙ୍କ ପାଖକୁ ସୁଗନ୍ଧା ଆଉ କହିଛନ୍ତି, ମାରେ, ତୋତେ ସମସ୍ତଙ୍କର ଖରାପ ନଜରରୁ ନା ନଜର ନ ଲାଗୁ, ତୋତେ ଦେବୀ ମା ସମସ୍ତ ଖରାପ ନଜରରୁ ରକ୍ଷା କରନ୍ତୁ। ତ ଏହାପରେ ଚିକି ସିନ୍ଦୁର ପିନ୍ଧି କହିଛନ୍ତି, ସିନ୍ଦୁର ପିନ୍ଧିଛନ୍ତି ଆଉ କହିଛନ୍ତି, ସିନ୍ଦୁର ହିଁ ସମସ୍ତଙ୍କ ଖରାପ ନଜରରୁ ମୋତେ ରକ୍ଷା କରିବେ। ତ ଏହାପରେ ମାଧବୀ କ'ଣ କରିଛନ୍ତି? ରୁହିଙ୍କୁ ନେଇକି ଦେଉଛନ୍ତି ସିନ୍ଦୁର, କହୁଛନ୍ତି, ଆଲୋ ଏଇ ଝିଟିପିଟି, ନେ ଜଲ୍ଦି ୟାକୁ ପିନ୍ଧିଦେ। ତ ଏପଟେ ସେ ଯେମିତି ପିନ୍ଧିବାକୁ ଯାଉଛନ୍ତି ଖୁସି ହେଇକି, ଠିକ୍ ସେତିକିବେଳେ କାମିନୀ ତାଙ୍କ ହାତ ଧରିଛନ୍ତି। ତ ଏହାପରେ ମାଧବୀ କହୁଛନ୍ତି, ମା, ଇଏ କ'ଣ? ତ ରୁହି କହୁଛନ୍ତି, ଆଈ, ଇଏ କ'ଣ କରୁଛ? ନାଇଁ, ସିନ୍ଦୁରରେ ତୋର ଅଧିକାର ନାହିଁ ଏବେ, ଏ ସିନ୍ଦୁର ହେଉଛି ସ୍ତ୍ରୀର ଆଉ ଏ ପ୍ରକୃତ ସ୍ତ୍ରୀର। ନା ଆଈ, ତମେ ଶେଷରେ ହାର ମାନିଗଲ ନା? ତମେ ସେ ସବୁ ମୋର ସବୁ କିଛି ନେଇ ଚିକିକୁ ଦେଇଦେଲ ନା? ତ କାମିନୀ କହୁଛନ୍ତି, ନାଇଁ, କିନ୍ତୁ ଏ କାମିନୀ ଅଗସ୍ତି କେବେ ବି ହାର ମାନେନି, କିନ୍ତୁ ମୁଁ ଯାହା କହୁଛି ସେଇଟା ହିଁ ଠିକ୍। ଏ ସିନ୍ଦୁରରେ ତୋର ଏବେ ଅଧିକାର ନାହିଁ, କାରଣ ପ୍ରକୃତ ସ୍ତ୍ରୀର ଏଥିରେ ଅଧିକାର ଥାଏ। ତ ଏହାପରେ ରୁହି କହୁଛନ୍ତି, ହେଲେ ଆଈ, ମୁଁ ତ ଇଂଲିଶ ମିଡ଼ିୟମକୁ ବାହା ହେଇଛି ନା, ମୁଁ ତାଙ୍କ ସ୍ତ୍ରୀ। ତ କାମିନୀ କହୁଛନ୍ତି, ନାଇଁ, ତୁ ତାକୁ ବାହା ହେଇକି ସିଏ ତୋ ମଥାରେ ସିନ୍ଦୁର ଦେଇନି। ଆଜି ତୁ ମୋ କଥା ମାନ, ମୁଁ ଯାହା କହୁଛି ସେମିତି ଚାଲ। ଆଜି ସମସ୍ତେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ତୋତେ ବେଜିତ ହେଇଥିଲା ନା, ତୋତେ ଅପମାନିତ କରିଥିଲେ ସମସ୍ତେ, ଆଜି ସେମିତି ସମସ୍ତଙ୍କ ସାମ୍ନାରେ ତୋ ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପିନ୍ଧେଇକି ରାମ ତୋତେ ଘରର ବୋହୂର ଅଧିକାର ଦେବ, ଆଉ ତୋର ଯେତେ ସବୁ ଅଧିକାର ଅଛି ତୋତେ ସବୁ ମିଳିବ, ତୋତେ ତୋ ଭଲ ପାଇବା ମିଳିବ, ଏ ଘରର ବୋହୂ ହେବାର ଅଧିକାର ମିଳିବ। ତ ଏହାପରେ ରୁହି, ମାଧବୀ ଆଉ କାମିନୀ ଖୁସି ଅଛନ୍ତି। ଏପଟେ ଚିକି ଯେମିତି କହୁଛନ୍ତି, ମା, ମୋତେ ଏବେ ଆପଣଙ୍କର ଆଶୀର୍ବାଦ ଆବଶ୍ୟକ, ତ କହିକି ନମସ୍କାର କରୁଛନ୍ତି। ତ ସୁଗନ୍ଧା କହୁଛନ୍ତି, ତୋର ଏଇଟା ଆବଶ୍ୟକ ନୁହେଁ, ତୋର ଏଇଟା ଅଧିକାର, ଆଉ ମୋ ଆଶୀର୍ବାଦ ତୋର ଅଧିକାର। ଆଉ ସେମିତିରେ ମୋତେ ଚିକି ଡର ମାଡ଼ୁଛି। ନା କାହିଁକି ମା? ନା ସେମାନେ ଯଦି ପ୍ଲାନ୍ କରିବେ? ନା ଦେବୀ ମା ମୋ ସହିତ ଅଛନ୍ତି, ଆପଣଙ୍କର ଆଶୀର୍ବାଦ ଅଛି, ଆଉ ଇଂଲିଶ ମିଡ଼ିୟମ୍ ମୋ ସହିତ ଅଛନ୍ତି, କିଛି ବି ହେବନି ମା, ଆପଣ ବିଶ୍ୱାସ ରଖନ୍ତୁ, ମୁଁ ଇଂଲିଶ ମିଡ଼ିୟମ୍ ମୋତେ ନିଶ୍ଚିନ୍ତ ଚିହ୍ନି ପାରିବେ। ତ ଏହାପରେ ନିଧି କହୁଛନ୍ତି, ଭାଉଜ, ତମେ ଯେତିକି ସହଜ ଭାବୁଛ ସେତିକି ନୁହେଁ, ଜେଜେମା ସେମାନଙ୍କ ପଟରେ ଅଛନ୍ତି। ଚିକି କହୁଛନ୍ତି, ନିଧି, ଜେଜେମା ସତ ପଟରେ ଅଛନ୍ତି, ସେମାନଙ୍କ ପଟରେ ନୁହେଁ, ଆଉ ଏ ଘରର ଅସଲି ବୋହୂ ପଛରେ ଅଛନ୍ତି। ତମେ ଚିନ୍ତା କରନି, ମୁଁ ହିଁ ଏ ଘରର ଅସଲି ବୋହୂ ଆଉ ପ୍ରକୃତ ବୋହୂ, ଇଂଲିଶ ମିଡ଼ିୟମଙ୍କର ସ୍ତ୍ରୀ, ତମେମାନେ ଜମା ଚିନ୍ତା କରନି। ତ ଏହାପରେ ନିଧି ସୁଗନ୍ଧା କହୁଛନ୍ତି, ହେଲେ ମା, ମୋତେ ଭାରି ଡର ମାଡ଼ୁଛି, ଯଦି ସେମାନେ କିଛି ପ୍ଲାନ୍ କରନ୍ତି? ନା ମୋ ପାଖରେ ପ୍ଲାନ୍ ଅଛି ନା। ନା କ'ଣ? ତ ଏହାପରେ ସେ ପରଫ୍ୟୁମ୍ ଦେଖେଇଛନ୍ତି। ତାପରେ ସେ ଭାବିବାକୁ ଲାଗିଛନ୍ତି ଆଉ କହୁଛନ୍ତି ସମସ୍ତଙ୍କ ସାମ୍ନାରେ, ରାମ ଯେତେବେଳେ ଆଣିକି ତାଙ୍କୁ ଦେଇଥିଲେ ଗିଫ୍ଟ, ଚିକି କହୁଥିଲେ, ଇଏ କ'ଣ ଇଂଲିଶ ମିଡ଼ିୟମ୍? ରାମ କହିଥିଲେ, ଏଥିରେ କ୍ରିକେଟ୍ ବ୍ୟାଟ୍ ଅଛି, ବହୁତ ବହୁତ ବଡ଼, ତମକୁ ନା କ୍ରିକେଟ୍ ଲାଇଫ୍ ଦୁନିଆରେ ଯିବାର ଥିଲା, ତମେ ସେଇଥିରେ କାରିୟର ବନେଇଥାନ୍ତ। ଆରେ ତମକୁ ଆଣି ମୁଁ ଗିଫ୍ଟ ଦେଲି, ତମେ ଦେଖିବ କ'ଣ ଅଛି ତା ଦେହରେ? ନା ଏଥିରେ କ'ଣ ଅଛି? ତ ସେ ଯେମିତି ଖୋଲିକି ଦେଖିଛନ୍ତି, କହିଛନ୍ତି ପରଫ୍ୟୁମ୍। ରାମ କହିଛନ୍ତି ହଁ। ତ ରାମ ତାଙ୍କୁ ପରଫ୍ୟୁମ୍ ଲଗେଇ ଦେଇଛନ୍ତି। ତ ଚିକି ସେଇ ସବୁ କଥା ସମସ୍ତଙ୍କ ସାମ୍ନାରେ କହୁଛନ୍ତି, ମୋ ପାଖରେ ପରଫ୍ୟୁମ୍ ଅଛି, ଆଉ ଯାହାକୁ ଇଂଲିଶ ମିଡ଼ିୟମ୍ ମୋତେ ଆଣିକି ଦେଇଥିଲେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହ।